ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସିଲା ତାରିଖ। ମେ 10ରେ ହେବ ଭୋଟ, ମେ 13ରେ ଗଣତି, ଏପ୍ରିଲ 20ରେ ନାମାଙ୍କନ ଦାଖଲର ଶେଷ ଦିନ। ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ବିଧାନସଭା ଆସନ। ଉପନିର୍ବାଚନ ତାରିଖ ଘୋଷଣା ପରେ ପ୍ରାର୍ଥୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ନବଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ଦେଇ ସମବେଦନାର ଭୋଟ ହାତେଇବାକୁ ରଣନୀତି କରିପାରିବେ ବିଜେଡି। ବିଜେପିର ପରାଜିତ ପ୍ରାର୍ଥୀ ଦିନେଶ ଜୈନ କହିଲେ, ଲଢ଼େଇ ପାଇଁ ପ୍ରସ୍ତୁତ, କାହାକୁ ଟିକେଟ୍ ଦେବ କଂଗ୍ରେସ ଚାଲିଛି ଆକଳନ। ବାଜିଲା କର୍ଣ୍ଣାଟକ ନିର୍ବାଚନ ବିଗୁଲ। 2024 ଆସନ ପାଇଁ ମେ 10ରେ ପଡ଼ିବ ଭୋଟ, 13ରେ ଆସିବ ଫଳାଫଳ। ମତ ସାବ୍ୟସ୍ତ କରିବେ 5 କୋଟିରୁ ଅଧିକ ଭୋଟର। ତାରିଖ ଘୋଷଣା ପରେ ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଖୋଲୁଛି ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲାର ଗୁମର। ଅସଲିରେ ଥାର୍ଡ କ୍ଲାସ୍, ନକଲିରେ ଫାର୍ଷ୍ଟ କ୍ଲାସ୍ ପାଇ ଡାକ ବିଭାଗ ମେରିଟ୍ ଲିଷ୍ଟକୁ ଆସିଥିଲେ ପିଲା। ଦୁର୍ଦ୍ଦାନ୍ତ ଅପରାଧୀ ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍। ଚାରୋଟି ଟିମ୍ ଗଠନ କରି ବଲାଙ୍ଗୀର ପୋଲିସର ତଦନ୍ତ। ଉତ୍ତରପ୍ରଦେଶ ଗଲା ଏକ ସ୍ୱତନ୍ତ୍ର ଟିମ୍। ବଢୁଛି କରୋନା ସଂକ୍ରମଣ। ଦେଶରେ 2000 ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 11,900 ପାର କଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସାବରକରଙ୍କ ବିରୋଧରେ ଟିପ୍ପଣୀ ଦେବେନି ରାହୁଲ ଗାନ୍ଧୀ। ଶରଦ ପାୱାରଙ୍କ ପରାମର୍ଶ ପରେ ବୁଝିଲେ ରାହୁଲ। ମହାବିକାଶ ଅଗାଡ଼ି ମେଣ୍ଟରେ ଫାଟ ନେଇ ଚେତାବନୀ ଦେଇଥିଲେ ଉଦ୍ଧବ ଠାକରେ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ ମନୋଜ କୁମାର ମିଶ୍ର ଓ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଏକ ମଧ୍ୟବିତ୍ତ ପରିବାରର ମନୋଜ ମିଶ୍ର କେମିତି ଏତେ ବଡ଼ ରାକେଟ୍ର କିଙ୍ଗପିନ୍ ହେଲେ, ତାର କାହାଣୀ ମଧ୍ୟ ଚକିତ କଲା ଭଳି। କେମିତି ସେ ନକଲି ସାର୍ଟିଫିକେଟ୍ର ରାକେଟ୍ ଆରମ୍ଭ କଲା, ଜଣେ କିରାଣୀର ପୁଅ ପରିବାର ଚଳାଇବା ପାଇଁ କେମିତି କୋଚିଂ ସେଣ୍ଟର ଖୋଲିଥିଲା, ପରେ ଅର୍ଥ ଲୋଭରେ ପଡ଼ି କେମିତି ଜାଲ ସାର୍ଟିଫିକେଟ୍ ବିକ୍ରି କରି ଅମାପ ସମ୍ପତ୍ତିର ଅଧିକାରୀ ହେଲା, ଆସନ୍ତୁ ଜାଣିବା। ତେବେ ଯଦି ଆଲୋଚନା କରିବା, ଏମିତି ଅନେକ ତଥ୍ୟ ମନୋଜ ମିଶ୍ରଙ୍କ ବିରୋଧରେ ରହିଛି ଯେ ଯେତେବେଳେ ସେ ନକଲି ସାର୍ଟିଫିକେଟ୍ କାରବାର କଲେ ଏବଂ ଏଇ ଚେର କେମିତି ଲମ୍ବିଛି। ତେବେ ପୂର୍ବରୁ ସେ କେମିତି ଏକ କୋଚିଂ ସେଣ୍ଟର ଖୋଲି ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ପରେ ଅର୍ଥ ଲୋଭରେ ସେ ପଡ଼ିଯାଇଥିଲେ ଏବଂ ଏହାପରେ ସାର୍ଟିଫିକେଟ୍ ବିକ୍ରି କରି ଅମାପ ସମ୍ପତ୍ତିର ମଧ୍ୟ ସେ ଅଧିକାର ହୋଇପାରିଛନ୍ତି। ତେବେ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ ମନୋଜ କୁମାର ମିଶ୍ର ଓ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଏକ ମଧ୍ୟବିତ୍ତ ପରିବାରର ମନୋଜ ମିଶ୍ର କେମିତି ଏତେ ବଡ଼ ରାକେଟ୍ର କିଙ୍ଗପିନ୍ ହେଲା, ତାର କାହାଣୀ ମଧ୍ୟ ଚକିତ କଲା ଭଳି। କେମିତି ସେ ନକଲି ସାର୍ଟିଫିକେଟ୍ର ରାକେଟ୍ ଆରମ୍ଭ କଲା, ଜଣେ କିରାଣୀର ପୁଅ ପରିବାର ଚଳାଇବା ପାଇଁ କେମିତି କୋଚିଂ ସେଣ୍ଟର ଖୋଲିଥିଲା, ପରେ ଅର୍ଥ ଲୋଭରେ ପଡ଼ି କେମିତି ଜାଲ ସାର୍ଟିଫିକେଟ୍ ବିକ୍ରି କରି ଅମାପ ସମ୍ପତ୍ତିର ଅଧିକାରୀ ହେଲା। ତେବେ ଆସନ୍ତୁ ଜାଣିବା ଯେ ମଧ୍ୟବିତ୍ତ ପରିବାରରୁ ଆସିଛି ମନୋଜ ମିଶ୍ର ଏବଂ ବିକମ୍ କରିବା ପରେ କଳାରେ ମଧ୍ୟ ମାଷ୍ଟର ଡିଗ୍ରୀ ସେ କରିଥିଲେ। ବାପାଙ୍କ ଅବସର ପରେ ଟ୍ୟୁସନ୍ କରି ପରିବାର ମଧ୍ୟ ଚଳାଉଥିଲେ ସେ। ତେବେ 1998ରେ ମନୋଜ ଓ ତାର ତିନି ସାଙ୍ଗ ମିଶି କୋଚିଂ ସେଣ୍ଟର ଖୋଲିଥିଲେ। ବଲାଙ୍ଗୀର କୋର୍ଟ ଅଞ୍ଚଳରେ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ଖୋଲିଥିଲେ। ତେବେ ଏଠାରେ ସବୁ ସାଙ୍ଗ ସବୁ ବିଭିନ୍ନ କର୍ମକ୍ଷେତ୍ରକୁ ଯିବା ପରେ କୋଚିଂ ସେଣ୍ଟରର ମାଲିକ ହୋଇଥିଲା ମନୋଜ ମିଶ୍ର। କୋଚିଂ ସେଣ୍ଟରରେ ନୂଆ ନୂଆ ପାଠ୍ୟକ୍ରମ ଯୋଡ଼ିଥିଲା ମନୋଜ। ତେବେ 2016 ମସିହା କଥା ଯଦି ଆମେ କହିବା ଯେ ଆଲୋକ ରଞ୍ଜନ ଉଦ୍ଗାତା କୋଚିଂ ସେଣ୍ଟରରେ ଚାକିରି କରିଥିଲା ମନୋଜ। ଏମସିଏ କରିଥିବା ଆଲୋକ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଭାବେ ଯୋଗ ଦେଇଥିଲା। ତେବେ ଏହା ପରଠୁ ମନୋଜ ମିଶ୍ରଙ୍କ ଆର୍ଥିକ ସ୍ଥିତିରେ ଦ୍ରୁତ ଗତିରେ ଉନ୍ନତି ଆସିଥିଲା। ଆଲୋକ ଉଦ୍ଗାତା ଓ ମନୋଜ ମିଶି ଜାଲ ସାର୍ଟିଫିକେଟ୍ର ରାକେଟ୍ ମଧ୍ୟ ଚଳାଇଥିଲେ। କମ୍ପ୍ୟୁଟରରେ ଅବିକଳ ସାର୍ଟିଫିକେଟ୍ର ନକଲ କରୁଥିଲା ଆଲୋକ ଉଦ୍ଗାତା। ତେବେ ଲୋକଙ୍କ ଠାରୁ ଟଙ୍କା ନେଇ ନକଲି ସାର୍ଟିଫିକେଟ୍ ଯୋଗାଉଥିଲା ମନୋଜ। ଅଭିଯୋଗ ପରେ କୋଚିଂ ସେଣ୍ଟରରେ ଚଢ଼ାଉ କଲା ବଲାଙ୍ଗୀର ପୋଲିସ ଏବଂ କୋଚିଂ ସେଣ୍ଟରରୁ 5000 ନକଲି ସାର୍ଟିଫିକେଟ୍ ମଧ୍ୟ ପୋଲିସ ଜବତ କରିପାରିଛି।
ନକଲି ସାର୍ଟିଫିକେଟ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମାଟ୍ରିକ ପରୀକ୍ଷାରେ ପିଲା ଥାର୍ଡ କ୍ଲାସ୍ରେ ପାସ୍ କରିଥିଲେ, ହେଲେ ନକଲି ସାର୍ଟିଫିକେଟ୍ରେ ଫର୍ଷ୍ଟ କ୍ଲାସ୍ ପାଇଛନ୍ତି। ତେବେ ପୋଲିସର ତଦନ୍ତ ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ନିଜ ନିଜ ଅଞ୍ଚଳର ହାଇସ୍କୁଲ ଗୁଡ଼ିକରେ ଥାର୍ଡ ଡିଭିଜନରେ ପାସ୍ କରିଥିବା ପ୍ରାର୍ଥୀମାନେ ନକଲି ସାର୍ଟିଫିକେଟ୍ରେ 97% ମାର୍କ ରଖି ଚାକିରି ହାତେଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଏନେଇ କିଛି ତଥ୍ୟ ରହିଛି। ସେହି ତଥ୍ୟ ଉପରେ ଯଦି ଆମେ ନଜର ପକାଇବା ଯେ ନକଲି ସାର୍ଟିଫିକେଟ୍ କେମିତି କାରବାର ହେଉଥିଲା ଏଠାରେ, ଯଦି ଦେଖିବେ, ନକଲି ସାର୍ଟିଫିକେଟ୍ ଦେଖାଇଥିଲେ ରୀତା ନାଗ, ପରେଶ ବୁଡେକ ଓ ଭୋଜରାଜ ବୁଡେକ। 2004ରେ ରୀତା ନାଗ ଥାର୍ଡ କ୍ଲାସ୍ ମାଟ୍ରିକ ପାସ୍ କରିଛନ୍ତି। 2010ରେ ପରେଶ ଓ ଭୋଜରାଜ ଥାର୍ଡ କ୍ଲାସ୍ରେ ମଧ୍ୟ ମାଟ୍ରିକ ପାସ୍ କରିଛନ୍ତି। ତେବେ ଚାକିରି ପାଇଁ ୟୁପିର ଝାନ୍ସୀ, ବି ଆର୍ ଆମ୍ବେଦକର ଏବଂ ଇଣ୍ଟରମିଡିଏଟ୍ କଲେଜର ସାର୍ଟିଫିକେଟ୍ ଦେଇଛନ୍ତି। ଅସଲିରେ ଥାର୍ଡ କ୍ଲାସ୍ ପାଇଥିଲେ ମଧ୍ୟ ସମସ୍ତ ବିଷୟରେ 97%ରୁ ଅଧିକ ମାର୍କ ରଖିଛନ୍ତି। ତିନି ଜଣ ଯାକ ମାତୃଭାଷାରେ 100ରୁ 99 ନମ୍ବର ମଧ୍ୟ ରଖିଛନ୍ତି। ଜଣେ ଟପ୍ପର ପିଲା ବି ମାତୃଭାଷାରେ 99 ମାର୍କ ରଖିବା ଅସମ୍ଭବ, କିନ୍ତୁ ଏମାନେ 100ରୁ 99 ମାର୍କ ରଖିପାରୁଥିଲେ। କମ୍ ଶିକ୍ଷିତ କି ଚାକିରି ଆଶାୟୀଙ୍କୁ ନକଲି ସାର୍ଟିଫିକେଟ୍ ଦିଆଯାଉ ନଥିଲା। ପେଶାଗତ ଅପରାଧୀଙ୍କୁ ବି ଦିଆଯାଉଥିଲା ନକଲି ସାର୍ଟିଫିକେଟ୍। ଏମାନେ ମାଟ୍ରିକ ସମେତ ବିଜ୍ଞାନ, ବାଣିଜ୍ୟ, କଳା ଆଦି ବିଷୟରେ ଯୁକ୍ତ 2, ସ୍ନାତକ ଆଦି ନକଲି ସାର୍ଟିଫିକେଟ୍ ପାଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ମଧ୍ୟ କିଛି ତଥ୍ୟ ଅଛି। ତେବେ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦର ରହିଛି ଏଥିରେ ସମ୍ପୃକ୍ତି ବୋଲି ଜଣାପଡ଼ିଛି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦ ପାଇଛି ଉଚ୍ଚ ଶିକ୍ଷା ସାର୍ଟିଫିକେଟ୍। ତେବେ ପୋଲିସର ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି ଏଇଭଳି କିଛି ନୂଆ ତଥ୍ୟ। ଉତ୍ତରପ୍ରଦେଶ ବୋର୍ଡରୁ ଯୁକ୍ତ 2 ବିଜ୍ଞାନ ସାର୍ଟିଫିକେଟ୍ ପାଇଛି। ତେବେ 2008 ମସିହାରେ ବାରାଣସୀରୁ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟ ପାଇଛି। SSMIC Singhpur ହାଇସ୍କୁଲରୁ ରେଗୁଲାର ଛାତ୍ର ଭାବେ ମଧ୍ୟ ସେ ଫାର୍ଷ୍ଟ କ୍ଲାସ୍ ବୋଲି ଜଣାପଡ଼ିଛି ଏବଂ ବବଲୁ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଡକାୟତି, ଲୁଟ୍, ବଟି ଆଦାୟ ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ତେବେ କାହିଁକି ବବଲୁକୁ ଆବଶ୍ୟକ ପଡ଼ିଲା ଯୁକ୍ତ 2 ବିଜ୍ଞାନ ସାର୍ଟିଫିକେଟ୍, ଏନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଆମ ସମ୍ବାଦ ପ୍ରତିନିଧି ବିଶ୍ୱଜିତ ଦାସ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେ ଆମେ ଦେଖୁଛୁ ନକଲି ସାର୍ଟିଫିକେଟର କାରବାର କେମିତି ବଢି ଚାଲିଛି, ଦୁର୍ଦ୍ଦାନ୍ତ ଅପରାଧୀ ସିଏ ପୁଣି ଫାର୍ଷ୍ଟ କ୍ଲାସ୍, କେମିତି ଏହି କାରବାର ହେଉଥିଲା?
ଦେଖନ୍ତୁ, ଆପଣ ଯୋଉ ବବଲୁ ମହାନନ୍ଦ କଥା କହୁଥିଲେ, ବବଲୁ ମହାନନ୍ଦ ହଉଛି ଜଣେ କୁଖ୍ୟାତ ଅପରାଧୀ। ନିକଟରେ ଶାସ୍ତ୍ରୀ ନଗରର ଗୋଟେ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲା, ଖଣ୍ଡାରେ ଚୋଟ ପରେ ଚୋଟ ମାରିଥିଲା। ଏବେ ସେ ଜେଲ ଭିତରେ ଅଛି। ଏବେ ଏପରିକି ବଲାଙ୍ଗୀର ପୁଲିସ ବବଲୁ ମହାନନ୍ଦର ଘରକୁ ମଧ୍ୟ ଧସକାଇ ଦେଇଥିଲା। ବର୍ତ୍ତମାନ ତା ନାଁରେ ବି ସାର୍ଟିଫିକେଟ ବାହାରିଛି। ଯାହା ଜଣା ପଡୁଛି, ବବଲୁ ନିଜକୁ ସଚ୍ଚୋଟ ଦେଖାଇବା ପାଇଁ ସାର୍ଟିଫିକେଟ ନେଇ ଅଦର କୌଣସି ବାହାର ରାଜ୍ୟକୁ ଯାଇ କିଛି ଅପରାଧ ଘଟାଇବାର ଯୋଜନା କରିଥିଲା। ସେଇଥିପାଇଁ ସେ ସାର୍ଟିଫିକେଟ ଆସିଥିବାର ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ କଣ ପାଇଁ ବବଲୁ ସାର୍ଟିଫିକେଟ ହେଇଥିଲା ତାହା ଜଣା ପଡିନି। ସେପଟେ ଆପଣ ଯୋଉ କହୁଥିଲେ ଯେ ମ୍ୟାଟ୍ରିକରେ ଅସଲିରେ ସେମାନେ ଥାର୍ଡ କ୍ଲାସ ଆଉ ନକଲିରେ ସେମାନେ ଫାର୍ଷ୍ଟ କ୍ଲାସ, ଏ ଯେ କେହି ବି ଶୁଣିବ ସେ ଆଶ୍ଚର୍ଯ୍ୟ ହେବ। କାରଣ ଆମେ ଧୁମାବଟା ହାଇସ୍କୁଲ ସହ ଯୋଗାଯୋଗ କରିଥିଲୁ। ସେଠିକାର ପ୍ରଧାନ ଶିକ୍ଷକ ଅଛନ୍ତି ଅଶୋକ ପାତ୍ର। ଅଶୋକ ପାତ୍ରଙ୍କ କହିବା ଅନୁସାରେ ସେ ତିନି ଜଣ ଛାତ୍ର ସେମାନେ ମ୍ୟାଟ୍ରିକରେ ଥାର୍ଡ କ୍ଲାସ ପାଇଥିଲେ। କିନ୍ତୁ ଏପଟେ ଦେଖିଲେ ନକଲି ସାର୍ଟିଫିକେଟରେ ସେମାନେ 100ରୁ 99, ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଏପଟେ ସେମାନେ ଡାକ ବିଭାଗର ମେରିଟ ତାଲିକାରେ ମଧ୍ୟ ଆସିଥିଲେ। ତେବେ ପୁରା ବଲାଙ୍ଗୀର ଜିଲ୍ଲାରୁ ଅପରାଧର ନେଟୱାର୍କ ଚାଲିଥିବାର ସ୍ପଷ୍ଟ ହେଇଛି।
ନିହାତି ବିଶ୍ୱଜିତ, ଆଉ ଗୋଟିଏ କଥା ଯେ ବବଲୁ ସହିତ ଆଉ କାହାର କାହାର ଏଥିରେ ସମ୍ପୃକ୍ତି ଅଛି? କେବଳ ବବଲୁ ନା ଏମିତି ବି କିଛି ଅପରାଧୀ ଅଛନ୍ତି ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ପାଇଛନ୍ତି?
ଦେଖନ୍ତୁ, ବବଲୁ ମହାନନ୍ଦ ଭାତ ହାଣ୍ଡିରୁ ଗୋଟିଏ ହୋଇପାରେ। କାରଣ ବଲାଙ୍ଗୀରର ଟୋଟାଲ ନକଲି ସାର୍ଟିଫିକେଟ ରାକେଟର ପର୍ଦ୍ଦା ପଛରେ ରହିଛି ଆମର ମନୋଜ ମିଶ୍ର, ଯିଏ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଜେଲ ଯାଇଛି। ସେ ବର୍ତ୍ତମାନ ଜେଲ ଭିତରେ। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏକ ବଡ ର୍ୟାକେଟ ଚଲାଉଥିଲା। ସେ ଏପରି ଏକ ର୍ୟାକେଟ ଚଲାଉଥିଲା ଯେ ଆପଣ ଶୁଣିଲେ ବି ବିଶ୍ୱାସ କରିବେନି। ସାରା ରାଜ୍ୟରେ ଏବେ କେନ୍ଦ୍ରାପଡା ଦେଖନ୍ତୁ, ଆସ୍କା ଦେଖନ୍ତୁ, ଫୁଲବାଣୀ ଦେଖନ୍ତୁ, ସେଠି ବି ବଲାଙ୍ଗୀର ଲିଙ୍କ ବାହାରିଲାଣି। ତେବେ ବଲାଙ୍ଗୀର ପୁଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ପୁଲିସ ଏଇଥିପାଇଁ ଚାରିଟି ଟିମ୍ ଗଠନ କରିଛି।
ଚାରିଟି ଟିମ୍ ବର୍ତ୍ତମାନ, ଗୋଟେ ଟିମ୍ ଯାଇଛନ୍ତି ବାହାର ରାଜ୍ୟକୁ, ଯୋଉମାନେ ମନୋଜ ମିଶ୍ରର ବାହାର ରାଜ୍ୟର ଲିଙ୍କ ଖୋଲତାଡ଼ କରିବେ। ଆଉ ଗୋଟିଏ ଟିମ୍ ସାଇବର ଉପରେ ସେମାନେ ତନାଘନା ଜାରି ରଖିଛନ୍ତି। ଆଉ ଗୋଟେ ଟିମ୍ ଲୋକାଲ କୋଉ କୋଉ ଦଲାଲ ଥିଲେ ସେମାନଙ୍କୁ ଖୋଜୁଛନ୍ତି ଏବଂ ଆଉ ଏକ ଟିମ୍ ସ୍ଥାନୀୟ ଅଞ୍ଚଳରେ ଚଢଉ ଜାରି ରଖିଛନ୍ତି ଯେ ମନୋଜ ମିଶ୍ର ସହ କିଏ କିଏ ସବୁ ଲିଙ୍କରେ ଥିଲେ। ଏସବୁର ତଦନ୍ତ କରୁଛି ଏବେ ବଲାଙ୍ଗୀର ପୋଲିସ। କିନ୍ତୁ ସବୁଠୁ ଗୋଟେ ଉଦ୍ବେଗଜନକ କଥା, ବଲାଙ୍ଗୀର ପୋଲିସ ହାତରେ ଲାଗିଛି 5000 ଯାଏଁ ନକଲି ସାର୍ଟିଫିକେଟ। ତେବେ ସେ ନକଲି ସାର୍ଟିଫିକେଟ ଆଉ କେଉଁମାନେ ନେଇଛନ୍ତି, ସେ ଉପରେ ମଧ୍ୟ ତଦନ୍ତ ଜାରି ରଖିଛି। କେଉଁମାନେ ନକଲି ସାର୍ଟିଫିକେଟରେ ଚାକିରି ପାଇଛନ୍ତି, କେଉଁମାନେ ବର୍ତ୍ତମାନ ଚାକିରିରେ ଅଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଏବର ଅପଡେଟ ଦେଖିବେ ଯଦି, ବଲାଙ୍ଗୀର ପୋଲିସ ଖପ୍ରାଖୋଲର ଜଣେ ସରକାରୀ ଶିକ୍ଷକକୁ ଆଣିକି ଥାନାରେ ଗତକାଲିଠୁ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରୁଛି ଏବଂ ମନୋଜ ମିଶ୍ର ସହ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯେଉଁମାନଙ୍କର ହୋଇଛି ସେମାନେ ସମସ୍ତଙ୍କୁ ଥାନାକୁ ଡକାଯାଉଛି। ଗୋଟି ଗୋଟି କରି ତଦନ୍ତ ଚାଲିଛି ଏବଂ ଏସପି ନିଜେ ଆମକୁ ସୂଚନା ଦେଇ କହିଛନ୍ତି, ଏସପିଙ୍କ କହିବା ଅନୁସାରେ ଏହା ମନୋଜ ମିଶ୍ର ସହ 19 ଯୋଉ ଜେଲ ଯାଇଛନ୍ତି ସେଇଟା ବହୁତ କମ ସଂଖ୍ୟାରେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଏହି ମାମଲାରେ ଗିରଫ ହେବେ ବୋଲି ଆଶା କରାଯାଉଛି।
ତ ବିଶ୍ୱଜିତ, ଆଉ ଗୋଟିଏ କଥା ଯେ ବବଲୁକୁ କାହିଁକି ଫର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଲା, ସେ ବାବଦରେ କିଛି ଜଣାପଡୁଛି କି ନା ଏମିତି ଫର୍ଜରୀ କିଛି କରି କିଛି ଚାକିରି କରିବା ପାଇଁ ସେ ଯୋଜନାରେ ଥିଲା?
ନାଇଁ, ଦେଖନ୍ତୁ, ସେ ଚାକିରିର ତ କେତେବେଳେ କରିପାରିବନି, କାରଣ ବବଲୁ ମହାନନ୍ଦ ନାଁରେ ଯେତେ ସିରିଏଲ ମାମଲା ରହିଛି, ପ୍ରାୟ ବଲାଙ୍ଗୀର ଟାଉନ ଥାନାରେ ଅନେକ ମାମଲା ରହିଛି, ସଦର ଥାନାରେ ଅନେକ ମାମଲା ରହିଛି, ଏପରିକି ରାଜ୍ୟର ବିଭିନ୍ନ ଥାନାରେ ମଧ୍ୟ ତା ନାଁରେ ମାମଲା ଅଛି। ତ ଚାକିରି କରିବା ପାଇଁ ଆଣିନଥିବ। ମୋତେ ଯାହା ଆଶା କର, ମାନେ ଯାହା ଲୋକ କହୁଛନ୍ତି, ସେ ଅଲଗା ରାଜ୍ୟକୁ ଯାଇ ନିଜକୁ ସଚୋଟ ଦେଖାଇ କୋଉଠି ଗୋଟେ 420 କାମ କିମ୍ବା ଆକ୍ରମଣ କରିବାର ଯୋଜନା ରଖିଥିବ ବୋଲି ସନ୍ଦେହ କରାଯାଉଛି।
ଆଜ୍ଞା, ଯାହା ଆପଣ ସୂଚନା ଦେଉଥିଲେ ଯେ ଅନ୍ୟ ରାଜ୍ୟକୁ ଯାଇ ଆଉ କିଛି ଯୋଜନା ସେ କରୁଥିଲା, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ପୋଲିସ କାହା କାହାକୁ ପଚରା ଉଚରା କଲାଣି?
ଦେଖନ୍ତୁ, ପୋଲିସ ପଚରା ଉଚରାରେ ତ ପ୍ରଥମରୁ 30 ଜଣଙ୍କୁ ପଚରା ଉଚରା କରୁଥିଲା। ଆପଣ ଯୋଉ ଜାଲ ସାର୍ଟିଫିକେଟ କହୁଥିଲେ, ବର୍ତ୍ତମାନ ବଲାଙ୍ଗୀର ଡାକ ବିଭାଗ ଚଳିତ ବର୍ଷ ଯୋଉ ନିଯୁକ୍ତି ଦେଇଥିଲା, 38 ଜଣଙ୍କ ତାଲିକା ଦେଇଛି ଡାକ ବିଭାଗ ବଲାଙ୍ଗୀର ପୋଲିସକୁ। ତେବେ ପୁରା 38 ଜଣଙ୍କଠୁ ବିଭିନ୍ନ ଲୋକଙ୍କୁ ଡାକିଲା, ପଚରା ଉଚରା କଲା। ସେଥିମଧ୍ୟରୁ 2 ଜଣଙ୍କୁ ରାଜସାକ୍ଷୀ ରଖିକି ଛାଡ଼ିଲା, ବାକି 17 ଜଣଙ୍କୁ କୋର୍ଟ ଚାଲାଣ କଲା। ମନୋଜ ମିଶ୍ର ଏବଂ ତାର ପାର୍ଟନର ଏବେ କୋର୍ଟ ଚାଲାଣରେ ହେଇଛନ୍ତି, ଜେଲରେ ଅଛନ୍ତି। ଏବଂ ମନୋଜ ମିଶ୍ର ପାର୍ଟନର ଏବଂ ତାଙ୍କର ଯୋଉ 17 ଜଣ ଜେଲ ଯିବା ପରେ ଏବେ ପୋଲିସର ଟାର୍ଗେଟ ଦଲାଲ ଏବଂ ବାକି ଯୋଉ 38 ତାଲିକାରୁ ବଞ୍ଚି ରହିଲେ ସେମାନେ ମଧ୍ୟ ଜେଲ ଯିବେ। ଏବଂ ରାଜ୍ୟ ବାହାରକୁ ଯୋଉ ଟିମ୍ ଯାଇଛି, ଏମାନେ ରାଜ୍ୟ ବାହାର ୟୁନିଭର୍ସିଟିର କିଛି ଲୋକଙ୍କୁ ଆଟକ କରିଥିଲେ, ସେମାନେ କିଏ, ସେ ସବୁ କିଏ, ସେମାନଙ୍କ ଉପରେ ପୋଲିସ ଅଧିକ ଧ୍ୟାନ ରଖିଛି ଏବଂ ସେ ଦିଗରେ ତଦନ୍ତ ଜାରି ରଖିଛି।
ସେ ଦିଗରେ ତଦନ୍ତ ମଧ୍ୟ ଜାରି ରହିବ। ପୋଲିସ ମଧ୍ୟ ଅନେକ କିଛି ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ଅଧିକ ସୂଚନା ପାଇଁ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଏପ୍ରିଲ 13 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। ଏପ୍ରିଲ 21ରେ ଯାଞ୍ଚ ଓ 24 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ମେ 13 ତାରିଖରେ ଭୋଟ ଗଣତି ହେବା ନେଇ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏନେଇ ଘୋଷଣା କରିଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଛି।
ବିଜୁ ଜନତା ଦଳର ସେଇଟା ଗଡ଼ ଏବଂ ଆସନ୍ତା ଦିନରେ ମଧ୍ୟ ବାଇ ଇଲେକ୍ସନ୍ ହେଉ, ଜେନେରାଲ ଇଲେକ୍ସନରେ ମଧ୍ୟ ସବୁବେଳେ ସେ ଗଡ଼ ହେଇକି ରହିବ ବିଜେଡ଼ିର ସେଠି। ଏବଂ ବିଶେଷ କରି ନବ ମୋର ଛୋଟ ଭାଇ ଭଳିଆ ଆସେ, ଚାଲିଗଲା ଏବଂ ତାର ବହୁତ କାର୍ଯ୍ୟକ୍ରମ ସେ ଡେଭଲପମେଣ୍ଟ ୱାର୍କ ସେଠି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଗୁଡ଼ା ଯୋଜନା ସେଠି କରିଛନ୍ତି ଏବଂ ସେ ଅଞ୍ଚଳ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଏସବୁ କଥାରେ ବର୍ତ୍ତମାନ କଥା ଗୋଟିଏ ସିମ୍ପଲ କଥା ହେଉଛି ଯେ ଲୋକ, ଓଡ଼ିଶାର ଲୋକଙ୍କର ହୃଦୟ ଆତ୍ମାରେ ନବୀନ ପଟ୍ଟନାୟକ। ତ ସେଇଥିପାଇଁ ଏଜେଣ୍ଡା ଯେଉଁ ଦଳର ଯାହା ଥାଉ, ଆମର ଏକମାତ୍ର ବିଜେଡ଼ିର ଏଜେଣ୍ଡା ହେଉଛି ଡେଭଲପମେଣ୍ଟ। ଲୋକ ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣଙ୍କର ସର୍ବମଙ୍ଗଳ ହେଉଛି ଆମର ଏକମାତ୍ର ଏଜେଣ୍ଡା।
ସମ୍ବିଧାନ ଅନୁଯାୟୀ ପ୍ରକ୍ରିୟା ଏବଂ ଯେଉଁଥିରେ କି ଗୋଟେ ସିଟ୍ ଭ୍ୟାକେଣ୍ଟ ହେଲେ ସେଥିପାଇଁ ନିର୍ବାଚନ କମିଶନ 6 ମାସ ଭିତରେ ତାର ତାରିଖ ନିର୍ଦ୍ଧାରଣ କରିଥାନ୍ତି। ତା ଭିତରେ ପ୍ରୋସେସକୁ ସାରିବାକୁ ପଡ଼େ ଏବଂ ତଦନୁଯାୟୀ ଆଜି ଭାରତର ନିର୍ବାଚନ କମିଶନ, ସମସ୍ତେ ଆମେ ମିଡିଆରୁ ଅବଗତ ହେଲୁ ଯେ ଆଗାମୀ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେଇଛି। କର୍ଣ୍ଣାଟକରେ ଇଲେକ୍ସନ ବି ଘୋଷଣା ହେଇଛି ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହେଇଛି। ତେଣୁ ଏଇ ଉପନିର୍ବାଚନ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବାପାଙ୍କ ଦେହାନ୍ତ 29 ତାରିଖରେ ହୋଇଥିବା ବେଳେ 29 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଛି, ଯାହା ତାଙ୍କ ପାଇଁ ଏକ ସମ୍ବେଦନପୂର୍ଣ୍ଣ ଦିନ। ନିର୍ବାଚନକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସମ୍ମାନ ଜଣାଇବୁ ବୋଲି କହିଛନ୍ତି ଦୀପାଳି ଦାସ।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ, ଆମେ ସେଥିରେ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ମେ 10 ତାରିଖରେ କର୍ଣ୍ଣାଟକର 224 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସେହିପରି ମେ 13 ତାରିଖରେ ଭୋଟ ଗଣତି ହେବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଆସନ୍ତା ଏପ୍ରିଲ 13 ତାରିଖରେ କର୍ଣ୍ଣାଟକ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 20 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିଲା ଏବଂ ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ଏପ୍ରିଲ 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ତେବେ ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 5.21 କୋଟି ଭୋଟର ଭୋଟ ଦେଇ ସରକାର ବାଛିବେ। ସେଥିମଧ୍ୟରେ ଅଛନ୍ତି 2.59 କୋଟି ମହିଳା ଭୋଟର। ଏପ୍ରିଲ 1 ତାରିଖ ସୁଦ୍ଧା 18 ବର୍ଷ ପୂରଣ କରିଥିବା 9 ଲକ୍ଷରୁ ଅଧିକ ନୂଆ ଭୋଟର ମଧ୍ୟ ଏଥର ଭୋଟ ଦେଇପାରିବେ। ସେପଟେ ସବୁ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଗତ ଶନିବାର କଂଗ୍ରେସ ପ୍ରଥମ ଦଳ ଭାବେ 124 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଶୀଘ୍ର ବିଜେପି ପ୍ରାର୍ଥୀ ଘୋଷଣା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
The Gazette notification would be issued on 13th of April. Last date of making nominations would be 20th of April. Date of scrutiny would be 21st April 2023. After that, the withdrawal of the candidature can be up to 24th of April. The polling will take place on 10th of 5 in single phase and day of counting would be 13th of May. So this is the schedule for the Karnataka elections.
Karnataka ବିଧାନସଭା ନିର୍ବାଚନ ବିଗୁଲ ବାଜିଛି। 2024 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନକୁ ସେମି ଫାଇନାଲ ବୋଲି କୁହାଯାଉଛି। ତେଣୁ କେବଳ କର୍ଣ୍ଣାଟକବାସୀ ନୁହେଁ, ଏହି ନିର୍ବାଚନର ଫଳାଫଳ ଉପରେ ସାରା ଦେଶର ନଜର ରହିଛି। ବିଜେପି ଦକ୍ଷିଣର ଏକମାତ୍ର ଗଡ଼ରେ ଦ୍ୱିତୀୟ ଥର କ୍ଷମତାସୀନ ହେବାକୁ ଫୁଲ୍ ଦମରେ ଲାଗିପଡ଼ିଛି। କଂଗ୍ରେସ ମିଶନ ସାଉଥ ଅଭିଯାନରେ କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପାଇଁ ନୂଆ ରଣନୀତି ଆପଣାଇଛି। ସେପଟେ ଜେଡିଏସ୍ କିଙ୍ଗ ମେକର ସାଜିବାକୁ ତୃଣମୂଳ ସ୍ତରରୁ ଚେଷ୍ଟା ଚଳାଇଛି। ଏବେ ଆସନ୍ତୁ ଦେଖିବା 2018 ମସିହାରେ କ'ଣ ରହିଥିଲା କର୍ଣ୍ଣାଟକର ରାଜନୈତିକ ମିଜାଜ। ତେବେ ଏନେଇ ଅନେକ ପ୍ରକାର ତଥ୍ୟ ଉପରେ ଯଦି ଆମେ ଆଲୋଚନା କରିବା, ପୂର୍ବରୁ କେମିତି ପ୍ରଦର୍ଶନ ରହିଥିଲା ଦଳର। ମେ 13ରେ ଯେହେତୁ ଭୋଟ ଗଣତି ହେବ, ଆଗକୁ ବିଧାନସଭା ନିର୍ବାଚନ ରହୁଛି, ତେବେ ଏହାକୁ ସେମି ଫାଇନାଲ ବୋଲି କୁହାଯାଉଛି। ଦକ୍ଷିଣ ଘୋଷଣା ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଭୋଟର ତାଙ୍କର ମତାମତ ମଧ୍ୟ ଦେବେ। ତେବେ ମେ 13ରେ ଭୋଟ ଗଣତି ହେବ। ତେବେ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଭୋଟର ବାଛିବେ ତାଙ୍କ ମନପସନ୍ଦର ନେତା। କିନ୍ତୁ ଏସବୁ ଭିତରେ ଏବେଠୁ ଅଙ୍କ କଷା ଆରମ୍ଭ ହୋଇସାରିଲାଣି। ତେବେ କର୍ଣ୍ଣାଟକର ବିଧାନସଭା ଆସନ ମୋଟ 224 ଥିବାବେଳେ ବିଜେପି 2018 ମସିହାରେ 104ଟି ଆସନ ପାଇଥିବା ବେଳେ କଂଗ୍ରେସକୁ 80ଟି ଆସନ ଯାଇଥିଲା।
ଏବଂ ଜେଡିଏସ୍କୁ 37ଟି ଆସନ ମିଳିଥିଲା। ତେବେ ଏଥର ମଧ୍ୟ ରାଜନୈତିକ ଦଳମାନେ ଫୁଲ୍ ଦମ୍ ଲଗାଇ ଦେଇଛନ୍ତି ଯେ କିଏ କେତେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ। ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟା ଭିତରେ 2151 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 1222 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,903ରେ ପହଞ୍ଚିଛି। ସଂକ୍ରମଣ ବଢ଼ୁଥିବାରୁ ସତର୍କତା ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଡାକ୍ତର।